ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ଭୁବନେଶ୍ୱର ବାଲିଅନ୍ତା ଥାନା ଅନ୍ତର୍ଗତ ଭିଙ୍ଗାରପୁରରେ ଅଘଟଣ। ଏକ ମଇଁଷି ଗୁହାଳ ନିକଟ ବନ୍ଦ ଘରୁ ଦୁଇ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ। ଆଥଲେଟ୍ ଦୁତି ଚାନ୍ଦଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ବିଫଳ ହେଲେ ଦୁତି, 4 ବର୍ଷ ପାଇଁ ବାସନ୍ଦ। ବାସନ୍ଦ କଲା ଜାତୀୟ ଆଣ୍ଟିଡୋପିଂ ଡିସିପ୍ଲିନାରୀ ପ୍ୟାନେଲ। କୌଣସି ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବେ ନାହିଁ। ବିହାରରେ ଗୁଣ୍ଡାରାଜ। ସାମ୍ବାଦିକଙ୍କୁ ଘର ଆଗରେ ଗୁଳି କରି ହତ୍ୟା କଲେ ଚାରି ଆତତାୟୀ। କାରଣ ସ୍ପଷ୍ଟ। ମୃତ ସାମ୍ବାଦିକ ହେଲେ ବିମଳ କୁମାର ଯାଦବ। 4 ବର୍ଷ ତଳେ ସମାନ ଢଙ୍ଗରେ ବିମଳଙ୍କ ଭାଇକୁ ହୋଇଥିଲା ହତ୍ୟା। ଦେବଭୂମିରେ ପ୍ରକୃତିର ତାଣ୍ଡବ ଜାରି। ହିମାଚଳ ପ୍ରଦେଶରେ ହାହାକାର। 5 ଦିନରେ ଗଲାଣି 80ରୁ ଅଧିକ ଜୀବନ। ହଜାରରୁ ଅଧିକ ଧସିଗଲାଣି ଘର। ନିଜ ଆତ୍ମୀୟ ସ୍ୱଜନଙ୍କ ମୃତଦେହ ଖୋଜୁଛନ୍ତି ସମ୍ପର୍କୀୟ। ମହାବିପତ୍ତି ପରେ ଚାଲିଛି ରେସ୍କ୍ୟୁ ଅପରେସନ। ଏବଂ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ବଙ୍ଗୋପସାଗରରେ ସମ୍ଭାବ୍ୟ କ୍ଷେତ୍ର ପ୍ରଭାବରେ ଲାଗି ରହିଛି ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସେପଟେ 25 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା। 23ରୁ ବଢ଼ିବ ବର୍ଷାର ପରିମାଣ, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା।